ଟିକେ ପଟାସ ନେଇଛି, ପାଣିରେ ପଟାସ ପକେଇଦେଲି।
ଆଉ ଟିକେ ପଟାସ।
ଗୋଳେଇଦେବା। ଗୋଳେଇକି ବର୍ତ୍ତମାନ ସବୁଥିର ସମାନ ସମାନ ହେଇଯିବା। ସବୁଥିରେ ଆମେ ସମାନ ସମାନ ନେଇଗଲେ। ବର୍ତ୍ତମାନ ସବୁ ପେଷ୍ଟରୁ ଆମେ ଟିକେ ଟିକେ ନେଇଯିବା। ସବୁ ପେଷ୍ଟ ଟିକେ ଟିକେ ନେଇଯିବା ଡାବରେ। ତାପରେ ନେବା ଦାନ୍ତକାଠି। ଦାନ୍ତକାଠି ଟିକେ ନେବା। ଗୋଳେଇବା। ତାପରେ ନେବା କୋଲଗେଟ୍। ଏଇଟା ହେଉଛି କୋଲଗେଟ୍। ତାପରେ ନେବା ଗ୍ଲିଷ୍ଟର। ଯେଉଁଟାକି ଆମୱେର ଏଇଟା ରହିଛି, ଆମୱେ କମ୍ପାନୀର ଗ୍ଲିଷ୍ଟର। ଗ୍ଲିଷ୍ଟର ଦୁଇଟା ନେଲେ।
ଏଇଟା କଲର୍ ଫେଡ଼୍ ହେଇଗଲା, ସେଇଟା କଲର୍ଟା
ଏ ଯେଉଁ କଲର୍ଟା ରହିଲା, ଏଇଟା ଏସବୁ ଫେଡ଼୍ ହେଇଗଲା।
କଲର୍ଟା ରହିଲା। ଏଇଥିରୁ ବୁଝନ୍ତୁ ଯେ ଆକ୍ଚୁଆଲି ଆମେ ଯେଉଁ ପେଷ୍ଟ ସବୁ ୟୁଜ୍ କରୁଛୁ ଦୈନନ୍ଦିନ ଜୀବନରେ, କେଉଁଟା ଆମ ପାଇଁ ଦରକାର, କେଉଁଟା ଦରକାର ନୁହେଁ। କେଉଁଥିରେ କେମିକାଲ, ଏଥିରେ କିଛି କେମିକାଲ ଅଂଶ ଅଛି ବୋଲି ଏଇଟା ରିଆକ୍ଟ କଲା, ଏଥିରେ କେମିକାଲ ନାହିଁ ବୋଲି ସେଟା ନ୍ୟୁଟ୍ରାଲ୍ ହେଇକି ରହିଲା। କାହିଁକିନା ଯେହେତୁ ଆମ ବଡ଼ିଟା ହେଉଛି ନ୍ୟାଚୁରାଲ୍, ତେଣୁ ଆମକୁ କେମିକାଲର ଆବଶ୍ୟକତା ନାହିଁ। ତେଣୁ ଆମକୁ ଯେଉଁଟା ନ୍ୟାଚୁରାଲ୍ ହେବ, ସେଇଟାକୁ ଆମେ ୟୁଜ୍ କରିବା। ଏବେ ଚଏସ୍ ଆପଣଙ୍କର। Okay, thank you.
ସବୁଥିରେ ଦେଖ କଲର୍ ଫେଡ଼୍ ହେଇଯାଇଛି, କିନ୍ତୁ ଗ୍ଲିଷ୍ଟରରେ କଲର୍ ଫେଡ଼୍ ହେଇନାହିଁ।
ଗ୍ଲିଷ୍ଟରରେ ତେଣୁ ଯେହେତୁ
ଏଇଥିରୁ ଯେହେତୁ ଆପଣ ଜାଣିପାରିବେ ଯେ କେଉଁ ପେଷ୍ଟଟା ଆମକୁ ନିହାତି ଦରକାର।